ଚର୍ଚ୍ଚାରେ ସୁବାଷଙ୍କ ପ୍ରୟାସ। ସ୍କୁଲରେ ପିଲାମାନଙ୍କୁ ନିଶାମୁକ୍ତି ସଚେତନତା କରୁଥିଲେ। ସରକାର ତମାଖୁ ବନ୍ଦ କଲା ପରେ ସରକାରଙ୍କୁ କୃତଜ୍ଞତା ଦେଲେ। ହଁ, ନାଁ ତାଙ୍କ ସୁବାଷ ଚନ୍ଦ୍ର ଦାସ। ପେଶାରେ ଜଣେ ଲାପ୍ରୋସ୍କୋପିକ୍ ସର୍ଜନ। ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ 2001 ମସିହାରୁ ସେ କାର୍ଯ୍ୟ କରି ଆସୁଛନ୍ତି। ତେବେ ଜଣେ ଭଲ ଡାକ୍ତର ଭାବରେ ନୁହେଁ, ବରଂ ଜଣେ ଭଲ, ସରଳ ଓ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା। ତେବେ ସୁବାଷଙ୍କ କିଛି ନିଆରା ପ୍ରୟାସ ପାଇଁ କଟକରେ ସେ ଆଜି ଚର୍ଚ୍ଚାରେ। ବିଭିନ୍ନ ବିଦ୍ୟାଳୟ ବୁଲି ଛାତ୍ରଛାତ୍ରୀମାନଙ୍କୁ ନିଶା ନିବାରଣ ସଚେତନତା ଆରମ୍ଭ କରିଛନ୍ତି। ନିଜ ଡ୍ୟୁଟି ସାରିବା ପରେ ବିଭିନ୍ନ ବିଦ୍ୟାଳୟ ବୁଲି ପିଲାମାନଙ୍କୁ ମାଦକ ଦ୍ରବ୍ୟର ଭୟାବହତା ବିଷୟରେ ସଚେତନ କରୁଛନ୍ତି।
ମୁଁ ଡ଼କ୍ଟର ସୁବାଷ ଚନ୍ଦ୍ର ଦାସ, ପେଶାରେ ଜଣେ ସର୍ଜନ। ଆଉ ପର୍ଟିକୁଲାରଲି ମୋର ପେଶା ହେଲା ଲାପ୍ରୋସ୍କୋପିକ ୱେରେ ମୁଁ ଟିକେ ସର୍ଜରୀ କରିବାକୁ ବହୁତ ଭଲ ପାଏ। ପ୍ରୟାସଟା ମୋର ବହୁତ ଛୋଟ ଦିନରୁ ଏଇଟା ମୁଁ ଆରମ୍ଭ କରିଛି। ମାନେ ଯେତେବେଳେ ଦେଖିଛି ମୋ ଆଗରେ, ମୁଁ ତ କେବେ ଟବାକୋ ସେବନ କରିନି, କିନ୍ତୁ ମୋ ସାଙ୍ଗସାଥି ହଉ କିମ୍ବା ମୋର ବୟୋଜ୍ୟେଷ୍ଠ ବ୍ୟକ୍ତି ହେଲା, ଛୋଟ ଛୁଆମାନେ ଯୋଉ ନିଶାର କବଳିତ ହଉଛନ୍ତି, ଟବାକୋ ଖାଇବା ପାଇଁ ଯୋଉ ଏମିତି ବ୍ୟଗ୍ର ହଉଛନ୍ତି, ସେଟା ଦେଖି ମତେ ବହୁତ ଆନ୍ଦୋଳିତ କରିଥିଲା। ତେଣୁକରି ଭାବିଲି, ଛୁଆମାନଙ୍କୁ ଯଦି ତାଙ୍କ ବ୍ରେନ ଭିତରେ ମୁଁ ମନେକର ଏଇ ଟବାକୋ ଜିନିଷଟାକୁ ଏଣ୍ଟ୍ରି କରେଇବି, ସେମାନେ ପରବର୍ତ୍ତୀ ସମୟରେ ମାନେ ଟବାକୋ ଗ୍ରହଣ କରିବେନି ଏବଂ ସେମାନଙ୍କର ଫ୍ୟୁଚର ବହୁତ ଉଚ୍ଚକୋଟୀର ହବ ଏବଂ ସେମାନଙ୍କର ଫ୍ୟାମିଲି ମଧ୍ୟ ବହୁତ ଡେଭଲପ କରିବ। ନାଇଁ, ସେଇ ଖବର ଶୁଣିଲା ପରେ ମତେ ବହୁତ ଖୁସି ଲାଗିଲା, କାରଣ ମୁଁ ଏଇ ତମ୍ବାଖୁ ମୁକ୍ତ କରିବା ପାଇଁ ସୋସାଇଟି କି ଚାହୁଁଥିଲି ଏବଂ ତେଣୁକରି ମୁଁ ପ୍ରତି ସ୍କୁଲରେ ଯାଇକି କଭର କରୁଥିଲି। ମୋର ମଧ୍ୟ ଗୋଟେ ଆଗକୁ ମଧ୍ୟ ବହୁତ ଇଚ୍ଛା ଅଛି ଯେ ପ୍ରାୟ ସ୍କୁଲ ମୁଁ ଯାଇ କଭର କରିବି, ପର୍ଟିକୁଲାରଲି ଏଇଥ କ୍ଲାସରୁ 12th ପର୍ଯ୍ୟନ୍ତ, ଯୋଉଠିକି ମାନେ ଛୋଟ ଛୁଆମାନେ ଟିକେ କିଶୋର ଅବସ୍ଥାକୁ ଗତି କରନ୍ତି ଏବଂ ଏଇ ଯୋଉ ମାଦକ ଦ୍ରବ୍ୟ ସେମାନଙ୍କର ବହୁତ ଆଟ୍ରାକ୍ସନ ଦିଏ, ସେଟା ଟିକେ ପାଇଲେ ମଧ୍ୟ ସେମାନେ ତା ଆଡକୁ ବହୁତ ଆକର୍ଷିତ ହେଇଯାଆନ୍ତି। ସେଇ ଜିନିଷକୁ ମୁଁ ଚାହୁଁଥିଲି ଯେ ବନ୍ଦ କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ଆଗକୁ ଯାଇକି ମାନେ ଉତ୍ତମ ପଦକ୍ଷେପ ନେଇଛନ୍ତି। ସରକାରଙ୍କର ଏ ପଦକ୍ଷେପ ମୁଁ ବହୁତ ସ୍ୱାଗତ କରୁଛି, ମାନେ ହାର୍ଟଲି ମାନେ ଖୁସି ଯେ ସରକାର ଏତେ ବଢିଆ ଷ୍ଟେପ ଗୋଟେ ନେଇଛନ୍ତି, ଯୋଉଟା କି ପିଢି ପାଇଁ ବହୁତ ଭଲ କାମ କରିବ। ଚାହୁଁଥିଲି ମାନେ 100% ମୁଁ ଚାହୁଁଛି ଯେ ଛୁଆମାନେ ତମ୍ବାଖୁ ଖାଆନ୍ତୁନି। ଟବାକୋ ଖାଇଲା ଦ୍ୱାରା ଏମାନେ ଏତେ ରୋଗାକ୍ରାନ୍ତ ହଉଛନ୍ତି ଯେ ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗରେ ପୀଡିତ ହଉଛନ୍ତି, ଯଥା ମାନେ ଇସୋଫାଜିଆଲ କ୍ୟାନ୍ସର କିମ୍ବା mouth cancer, oral cancer, stomach cancer, lungs diseases କିମ୍ବା ହାର୍ଟରେ ପ୍ରୋବ୍ଲେମ, ବ୍ରେନ ଷ୍ଟ୍ରୋକ, ଏସବୁ ଜିନିଷ ବିଭିନ୍ନ ପ୍ରକାର ରୋଗରେ ପୀଡିତ ହଉଛନ୍ତି। ଆଉ ସେଟା ମେନ୍ ପ୍ରୋବ୍ଲେମ ହବାର କାରଣ ତା ଦେହରେ ଯୋଉ ନିକୋଟିନ ଅଛି, ଆମର କେମିକାଲ ରାସାୟନିକଟା, ସେଇଟା ହିଁ ଦେହ ପାଇଁ ବହୁତ କ୍ଷତିକାରକ। ନାଇଁ, ମତେ ତ ବହୁତ ଖୁସି ଲାଗିଲା, ମାନେ I M ଆଷ୍ଟନିସ୍ଡ ଯେ ମୁଁ ଯାହା ଚାହୁଁଥିଲି ଭଗବାନ ସେଇଟା ମାନେ ମୋର ଆଶାକୁ ପୂରଣ କରିଛନ୍ତି। ଆଉ ତା ଦ୍ୱାରା ମାନେ ସରକାରଙ୍କର ଏ ପଦକ୍ଷେପ ଏତେ ଉତ୍ତମ ଉତ୍ତମ ଧରଣର ପଦକ୍ଷେପ, ମାନେ ଯୋଉଟା କି ମାନେ ଇମାଜିନ କରି ହଉନି ଯେ ସରକାର ଏଇଭଳିଆ ଷ୍ଟେପ ନେବେ ବୋଲି। ଯାହା ହଉ, ସେଟା ବାସ୍ତବରେ ପରିଣତ ହେଇଛି। ଲୋକମାନେ ମଧ୍ୟ ଏଇ କଥାକୁ ସମ୍ମାନ ଦେବା ଦରକାର। ସରକାର ଯାହା ଆମ ପାଇଁ କରୁଛନ୍ତି, ସେଟା ଗୋଟେ ବହୁତ ଉତ୍ତମ ପଦକ୍ଷେପ। ଲୋକମାନେ ମଧ୍ୟ ଏହାକୁ ସମ୍ମାନ ଦେବା ଦରକାର ତଥା ଛୁଆମାନେ କେମିତି ତମ୍ବାଖୁରୁ ଦୂରେଇ ରହିବେ, ସେ ମଧ୍ୟ ତାଙ୍କର ଫ୍ୟାମିଲି ତଥା ତାଙ୍କର ପ୍ୟାରେଣ୍ଟସ, ଗାର୍ଡିଆନ ସେମାନେ ମଧ୍ୟ ସଚେତନ ହେବା ନିହାତି ଦରକାର। ନାଇଁ, ମୁଁ ଏଇଟା ମୋର ଜାରି ରହିବ। ସପ୍ତାହରେ 2 ଦିନ ମୁଁ ରଖିଛି ଟାର୍ଗେଟ, ବୁଧବାର ଆଉ ଶୁକ୍ରବାର। କଟକରେ ଯେତେ ସ୍କୁଲ ଅଛି ତାକୁ ଧୀରେ ଧୀରେ ସବୁ କଭର କରିବି। ତାପରେ ଓଡିଶାର ଅନ୍ୟ ସ୍କୁଲ ମଧ୍ୟ ଯିବି, ତାକୁ କଭର କରିବି। ଆଉ this is my target, ମାନେ ମୁଁ ସବୁ ସ୍କୁଲ କଭର କରିବି, ଲୋକମାନଙ୍କ ମନରେ ସଚେତନତା ମଧ୍ୟ ଏଣ୍ଟ୍ରି କରିବାକୁ ଚେଷ୍ଟା କରିବି। ପର୍ଟିକୁଲାର ଛୁଆମାନଙ୍କ ବ୍ରେନରେ ମୁଁ ଏଣ୍ଟ୍ରି କରିଦେଲେ ସେମାନେ ଆଉ ପରବର୍ତ୍ତୀ ସମୟରେ ଟବାକୋରୁ ମାନେ ଦୂରେଇ ରହିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ବହୁତ ବଢିଆ ହେଇଛି, ସେଇଟା ମଧ୍ୟ ମତେ ବି ମୋ କାମ କରିବା ପାଇଁ ମତେ ବହୁତ ସହାୟତା ପ୍ରଦାନ କରିବ।
ତେବେ ଡ଼କ୍ଟର ସୁବାଷ କହିଛନ୍ତି, ଦିନେ ଏକ ପିଲା ମୋ ପାଖକୁ ଚିକିତ୍ସା ପାଇଁ ଆସିଥିଲା। ତାକୁ ପରୀକ୍ଷା କରୁ କରୁ ବୁଝିଲି ଯେ ସେ ପିଲା ନିଶାର ଶିକାର ହୋଇଛି। ତେଣୁ ସେଇ ଦିନ ପରଠାରୁ ମୋ ମନରେ ଏକ ପ୍ରଭାବ ପଡ଼ିଲା, କାରଣ କେବଳ ସ୍କୁଲ ସମୟରୁ ହିଁ ପିଲାମାନେ ବିଭିନ୍ନ ନିଶାର କବଳିତ ହୁଅନ୍ତି। ତେଣୁ ଯଦି ଏହି ସମୟରୁ ଆମେ ସେମାନଙ୍କ ଉପରେ ନଜର ରଖିବା, ତେବେ ନିଶାମୁକ୍ତ ସମାଜ ଦିଗରେ ବେଶ୍ ସଫଳତା ପାଇବା ବୋଲି ଡ଼କ୍ଟର ସୁବାଷ କହିଛନ୍ତି। ତେବେ ଏଇ ନିକଟରେ ଓଡ଼ିଶାରେ ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି ଉପରେ ରୋକ ଲାଗିବା ପରେ ଖୁସିରେ ଆତ୍ମହରା ହୋଇଛନ୍ତି ଡ଼କ୍ଟର ସୁବାଷ। ତାଙ୍କ ପରିଶ୍ରମର ମୂଲ୍ୟ ସତେ ଯେମିତି ତାଙ୍କୁ ମିଳିଛି ବୋଲି ସେ ନିଜର ପ୍ରତିକ୍ରିୟାରେ କହିବା ସହିତ ଆଗାମୀ ଦିନରେ ମଧ୍ୟ ନିଜ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026।
16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.